ଜଗନ୍ନାଥ। ଯେଉଁ ଆଗରୁ କହିଥିଲି ଆପଣମାନଙ୍କୁ, ଦ୍ୱିତୀୟ ପର୍ଯ୍ୟାୟ ଦେଖିବାକୁ ଆପଣମାନେ ଆସିବେ। ଓଡ଼ିଶାର ମା ଭଉଣୀ ଓ ଭାଇମାନେ, ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ, ଦୁଇ ଭାଗରେ ଦେଖେଇବୁ। ସେଥିରେ ସେଇ କୀରତାର୍ଜୁନିୟମ୍, ଅର୍ଥାତ୍ କିରାତ ଏବଂ କିରାତ ବେଶୀ ଅର୍ଜୁନ, ତାରି କଥା ଗାଇଛନ୍ତି ଆମର ଭାରବୀ ବିଶିଷ୍ଟ କବି, ଯାହାଙ୍କର ପଦଲାଳିତ୍ୟ ଭାରତବର୍ଷକୁ ମୁଗ୍ଧ କରିଛି। ମହାଭାରତର ବିଷୟବସ୍ତୁ ନେଇ ସେ କରିଛନ୍ତି। ଆମର ଦୁଇ ବିଶିଷ୍ଟ ପାଲା ଗାୟକ ତାକୁ ପ୍ରଥମ ପର୍ଯ୍ୟାୟରେ କହିସାରିଲେଣି, କିନ୍ତୁ ତଥାପି କାହାଣୀଟା ସମ୍ପୂର୍ଣ୍ଣ ହେଇନାହିଁ। ଯେଉଁ ସର୍ତ୍ତଟା ନିବାତ କବଚ ରଖିଛି ଅମର ହେବା ପାଇଁ, ସେ ଭାବିଲା ବ୍ରହ୍ମା ଯଦି ଅମର ବର ଦେଇପାରିବ ନାହିଁ, ଏଭଳି ସର୍ତ୍ତ ରଖିବି, ବାସ୍ତବତ ବସ୍ତୁତ ମୁଁ ଅମର ହେଇଯିବି। ତେଣୁ ଏତେ ଗୁଡ଼ା ଶିବ, ଏତେ ଗୁଡ଼ା ବିଷ୍ଣୁ, ଏତେ ଗୁଡ଼ା ଶିବ ଏକାଠି ହେଲେ କେଉଁଠୁ ପାଇବେ, କେଉଁଠୁ ଆସିବେ, ତାହେଲେ ମୁଁ ମରିବି କେମିତି? ତେଣୁ ସେଇ କଥାଟା ମଧ୍ୟ ସମ୍ଭବ ହେବ। ବିଶ୍ୱରେ କିଛି ଅସମ୍ଭବ ନାହିଁ, ଭଗବାନଙ୍କ ଇଚ୍ଛାରେ ସବୁ ଅସମ୍ଭବ ସମ୍ଭବ ହେଇଛି, ତା ଆପଣମାନେ ଦେଖିବେ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ରାମଚନ୍ଦ୍ର କରଙ୍କୁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ ସକୃପା କୃପ ଅବତାର ହରେ ଦୁଃଖ କୁର୍ବନ୍ତୁ ସର୍ବମଙ୍ଗଳ। ଏ ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବାରମ୍ବାର ଯିଏ ପୃଥିବୀ ବକ୍ଷରେ ଅବତୀର୍ଣ୍ଣ ହେଇଛନ୍ତି, ଆଜି ସେଇ ମହାପ୍ରଭୁ ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଭାଇମାନଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର। ହଉ, ଏଣେ ଧୀମନ୍ତ ମଣ୍ଡଳୀ ଧୀର ସ୍ଥିରେ ହୋଇ ବସି କରିବେ ଶ୍ରବଣ। ଯାହା ଯାହା କଥା ରହିଅଛି ଏହିଠାରୁ ହେବ ଆଲୋଚନା। ସାନ ଭାଇ ମୋର ଦେଇ ଯାଇଛନ୍ତି ପ୍ରଶ୍ନ ଗୋଟିଏ ମୋ ପାଇଁ। ଦୁଇ ଜାନୁକୁ ତ ଭାଙ୍ଗିଥାନ୍ତା, ଏକ ଜାନୁ ସେ ଭାଙ୍ଗିଲା କାହିଁ? ବାବୁରେ, ମାତା ସମ ନାସ୍ତି ଶରୀର ପୋଷଣ, ଭାର୍ଯ୍ୟା ସମ ନାସ୍ତି ଶରୀର ତୋଷଣ, ବିଦ୍ୟା ସମ ନାସ୍ତି ଶରୀର ଭୂଷଣ, ଚିନ୍ତା ସମ ନାସ୍ତି ଶରୀର ଶୋଷଣ। ମାତା ସମ ନାସ୍ତି ଶରୀର ପୋଷଣ।
ପୋଷଣ।
ମୋ ପୁଅ ଶରୀର କିପରି ସୁସ୍ଥ ରହିବ, ମୋ ପୁଅର କିପରି ଉନ୍ନତ ହବ, ଅଧିକ ଅଧିକରୁ ଉନ୍ନତ ସେ ଆଗକୁ ଆଗକୁ ଯିବ, ଏ କଥା ସଦାବେଳେ ମା ଚିନ୍ତା କରୁଥାଏ ପୁଅ ପାଇଁ।
ରହିବ। ହବ। ଯିବ। ପୁଅ ପାଇଁ।
ସବୁ ମିଳିବ ସଂସାରରେ, ମା କେବେ ମିଳିବ?
ମା ମିଳିବନି।
ପୁଅରେ, ଗାନ୍ଧାରୀ ବିଚାର କଲେ।
ଆଜ୍ଞା। ହଁ, ହଁ।
ବାରମ୍ବାର ଦୁର୍ଯ୍ୟୋଧନ ଆପତ୍ତି କରିବା ପରେ ଗାନ୍ଧାରୀ କହିଲେ, ପୁଅ, ମୋ ଉପରେ ସନ୍ଦେହ ହଉଛି?
ଆଜ୍ଞା। ସନ୍ଦେହ ନୁହଁ।
ମୁଁ କଣ ତୋର ମା ନୁହଁ?
ମା।
ତୋ ମଙ୍ଗଳ କଣ ମୁଁ ଚାହେଁ ନା?
ଚାହେଁ ନା।
ଯା ସ୍ନାନ କରି ବିନା ବାସରେ ମୋ ନିକଟକୁ ଆସିବୁ, ପିନ୍ଧିବୁ ନାହିଁ କିଛି, ଉଲଗ୍ନ ହେଇକିରି ଆସିବୁ।
ଓହୋ ହୋ ହୋ।
ଆଁ?
ଓହୋ ହୋ।
ଉଲଗ୍ନ ହେଇକିରି ଆସିବା ପାଇଁ ମାନସିକ ସ୍ତରରେ ସ୍ଥିର କରି ଦୁର୍ଯ୍ୟୋଧନ ସ୍ନାନ କରି ଯେତେବେଳେ ଆସୁଛି, ମଧ୍ୟ ଭାଗରେ ଠିଆ ହେଇଛନ୍ତି ସେଇ ମାୟାଧର ଭଗବାନ କୃଷ୍ଣ।
ପାଇଁ ଏହେ। କୃଷ୍ଣ।
ମାୟା ରୂପକୁ ଧାରଣ କରି ଠିଆ ହେଇଛନ୍ତି।
ବାବା।
କହିଲେ, ହଇରେ ଯୁବକ ଲୋକ, ତୁ ପୁଣି ଉଲଗ୍ନ ହେଇକିରି ମା ପାଖକୁ ଯିବୁ, ତୋତେ ଟିକେ ଲଜ୍ଜା ନାହିଁ?
ଆଜ୍ଞା। ମା କହିଛନ୍ତି, ମା କଥା ଅବଜ୍ଞା କରିବି କେମିତି?
ଆର୍ଯ୍ୟ ବଂଶରେ ଜନ୍ମ ଲାଭ କରି ଗୋଟା ଅନାର୍ଯ୍ୟ ଭଳିଆ ଉଲଗ୍ନ ହେଇ ମା ପାଖକୁ ଯିବୁ?
ହଉ, ତାହେଲେ ଆଜ୍ଞା।
ଆଁ? ପିନ୍ଧି ପକା।
ପିନ୍ଧି ପକେଇବି।
ପିନ୍ଧି ପକା।
ଆଜ୍ଞା।
କିଛି ନଥିଲା ସେ ଜାଗାରେ।
ହଁ, ହଁ।
କଦଳୀ ପତ୍ର ଖଣ୍ଡିଏ କାଟି ପ୍ରଭୁ ବଢେଇ ଦେଲେ, କହିଲେ ଏଇଗୁଟାକ ପିନ୍ଧି ପକା।
ପିନ୍ଧି ପକା।
ଆଁ?
ପିନ୍ଧି ପକା, କିଏ ଫଟୋ ଉଠେଇଦବ। ହଁ।
ଘୋଡେଇ ହେଇ ପଡିଲା ମାନ ଗୋବିନ୍ଦ।
ବାସ୍, ବାସ୍।
ପୁଅ, ମାର ଆଶୀର୍ବାଦ, ବଜ୍ରାଙ୍ଗ ହେଇଗଲା ଦୁର୍ଯ୍ୟୋଧନର ସମସ୍ତ ଅଂଶ।
ଆଜ୍ଞା। ଶରୀର।
ଆଁ?
ଶରୀର।
କିନ୍ତୁ ଯାହା ଘୋଡେଇ ହେଇଥିଲା ଯୋଉ ଜାନୁ, ସେ ଜାନୁ ଆଉ ବଜ୍ରାଙ୍ଗ ହେଇପାରିଲାନି।
ହେଇ। ନା ନା।
ସେ କଥାଟା କେବଳ ସେଇ ଭଗବାନ କୃଷ୍ଣ ଜାଣିଥିଲେ। କହିଲେ।
ଭୀମ।
ଆଜ୍ଞା।
ମାରିଲା ବେଳେ ଭଲ କରି ମନେ ରଖିବୁ।
କୋଉଠିକି?
ବାମ ଜାନୁ ସେଇ ଅଙ୍ଗଟା ଘୋଡେଇ ହେଇଥିଲା ଏବଂ ଦକ୍ଷିଣ ଅଙ୍ଗଟା ଖାଲି ଥିଲା।
ଲକ୍ଷ୍ୟ କରିକି ସେଇଠିକି ପକେଇବି ପାହାର।
ତେଣୁ ବାମ ଜାନୁକୁ ପାହାର ପକେଇବୁ।
ଆଜ୍ଞା।
ଯୋଉ ଜାନୁକୁ ସେ ଘୋଡେଇ ଥିଲା।
ମନ ରହିଲା।
ଆଁ?
ମନ ରହିଲା।
ତେବେ ଯାଇ ମରିବ।
ଆଚ୍ଛା, ଠିକ ଅଛି।
ହଉ, ଏଣେ ଧୀମନ୍ତ ମଣ୍ଡଳୀ ଧୀରେ କଥାକୁ ଯେ କରିଲେ ବାରେ ଶ୍ରବଣ। ଯାହା ପ୍ରଶ୍ନ ଥିଲା ଉତ୍ତର ଯେ ପୁଣି ଜାଣି କହିଲି ଯେ ଘେନ। ହଉ, ରହିବା ଠାବରୁ କଥା ବସ୍ତୁ ଏଣେ ଧୀରେ ଧୀରେ ନେବା ବାହି। ଖୋଜୁଅଛି ମୁକ କାହିଁ ଏବେ ପୁଣି ପାଣ୍ଡବେ ଅଛନ୍ତି ରହି। ଏ ପୁଅ।
ଆଜ୍ଞା।
ଜଙ୍ଗଲ ଭିତରେ ଦ୍ୱୈତ ବନ ଭିତରେ ଆଁ?
ହେଇ। କୁଆଡେ ଗଲେ ପାଣ୍ଡବ?
ପହଞ୍ଚିଛନ୍ତି ଦ୍ୱୈତ ବନେ ବନେଚର।
ଚରହ।
ବନେଚର ଠାରୁ କଥାକୁ ଶୁଣୁଛନ୍ତି।
ବେଶ।
ନାରଦଙ୍କ ଠାରୁ ଶୁଣିକିରି ମୁକ ଖୋଜି ଚାଲିଛି କୋଉଠି ପାଣ୍ଡବମାନେ ଅଛନ୍ତି।
ଅଛନ୍ତି।
ଆଁ?
ପାଣ୍ଡବ।
ପଦୁଟିଏ ମୁଁ କହିବି, ଅଧିକ ସମୟ ନବା ନାହିଁ।
ନାଇଁ, ନାଇଁ।
ଆଁ, ମନେ ରଖେ, ମନେ ରଖେ।
କାମ୍ୟକେ।
ଆରେ କାମ୍ୟକେ ମୁକ ମୁକ ହୃଦୟ ଦକ ଦକ, କାମ୍ୟକେ ମୁକ ମୁକ ହୃଦୟ ଦକ ଦକ, କି ତୋବେ ଖୋଜ କି ରୀତି, ଆରେ କି ତୋବେ ଖୋଜ କି ରୀତି, ତୋବେ ଘଞ୍ଚ କାନନ ଅତିକ୍ରମି ଲୋଚନ। କେବଳ କଲା ପାଞ୍ଚ କୋଟି ହେ କେଶ ମୁକ୍ତା, ହେ କେଶ ମୁକ୍ତା, ଆରେ କାମିନୀ ଏକ କୃଷ୍ଣ ବୃକ୍ଷେ, ହେ କେଶ ମୁକ୍ତା, ହେ କେଶ ମୁକ୍ତା, ଆଉ କୃତାଞ୍ଜଳି ଫୁଟେ ନିରେଖେ ହେ କେଶ ମୁକ୍ତା, କମନୀୟ କାନ୍ତେ କି ତ୍ରିପୁର ଘେରା କୋଟି, କମନୀୟ କାନ୍ତି ତ୍ରିପୁର ଘେରା କୋଟି, ବକ୍ଷଜ ସାମାନ୍ୟ ପ୍ରକଟେ। ଖୋଜି ଖୋଜି ଚାଲିଛି ମୁକ, ଦେବର୍ଷିଙ୍କ କଥାକୁ ସ୍ମରଣ କରି କରି ଚାଲିଛି, କୋଉଠି ପାଣ୍ଡବମାନେ ଅଛନ୍ତି?
କୋଉଠି ବସିଛନ୍ତି?
ଆଁ?
କୋଉଠି ବସିଛନ୍ତି?
ଘଞ୍ଚ ଅରଣ୍ୟର ପ୍ରାନ୍ତ ଦେଶରେ ପାଞ୍ଚଟି କୁଡ଼ିଆ।
କୁଡ଼ିଆ।
ଆଁ?
ପାଞ୍ଚଟି କୁଡ଼ିଆ।
ସେ କୁଡ଼ିଆ ଆଗରେ ହରି ମନ୍ଦିରଟିଏ ଥୁଆ ହେଇଛନ୍ତି।
ହରି ମନ୍ଦିର।
ତୁଳସୀ ଚଉରା।
ଆଜ୍ଞା, ଓହୋ, ତୁଳସୀ ଚଉରାକୁ ହରି ମନ୍ଦିର।
କୁଡ଼ିଆ ଆଗରେ ତୁଳସୀ ଚଉରାଟିଏ ଆରେ ଏ ହେଉଛି ଆମର ସନାତନ ଧର୍ମର ହଉଛି ସିମ୍ବୁଲ।
ଅଛି। ସିମ୍ବୁଲ।
ଏ ହଉଛି ସନାତନ ଧର୍ମର ଐକ୍ୟ।
ଐତିହ୍ୟ।
ଘରୁଟିଏ କଲେ ତୁଳସୀ ଚଉରାଟିଏ ନିଶ୍ଚୟ ରହିବ।
ଦ୍ରୌପଦୀ।
ଯାଜ୍ଞସେନୀ ତୁଳସୀ ଚଉରା ନିକଟରେ ହାତକୁ ଯୋଡ଼ି ଠିଆ ହେଇଛନ୍ତି, କହୁଛନ୍ତି, ହେ ମା, ହେ ବୃନ୍ଦାବତୀ, ମୋ ସ୍ୱାମୀକି ରକ୍ଷା କର ମା, ମୋ ସ୍ୱାମୀ ମାନଙ୍କୁ ବିପଦରୁ ଉଦ୍ଧାର କର।
ଆଜ୍ଞା। କର।
ମୁକ ଚାହିଁ ଦେଇଛି, ଚାହିଁ ଦେଇଛି ସେଇ ଦିବ୍ୟ ସୁନ୍ଦରୀ ଦ୍ରୌପଦୀଙ୍କୁ। ମନ ଭିତରେ ଚିନ୍ତା କରୁଛି, ଆରେ ଏ ତ ଏପରି ସୁନ୍ଦରୀଟିଏ ମୁଁ ଦେଖିନି।
ଦେଖିନି।
ବୁଲି ଅଛି ଯେତେ ଦେଶ ଭ୍ରମି ଭ୍ରମି ଛଇଳାମଣି ଲଲାମ, କିନ୍ତୁ ଏହା ତୁଲ୍ୟ ସମକେ ନୋହିବେ ବିରଞ୍ଚି ସୃଷ୍ଟିର ଧାମ। ପରେ ଅଳଙ୍କାର ଦେଲେ ତ ରାତି ପାଇଯିବ, ସେ କଥା ଆଡ଼କୁ ଯିବା ନାହିଁ।
ଆଜ୍ଞା। ନାଇଁ, ନାଇଁ, ନାଇଁ।
ତେବେ ଏତିକି ମାତ୍ର କହିବା, ମୁକ କହୁଛି ବିରଞ୍ଚି ସୃଷ୍ଟି ଭିତରେ, ବିଧାତା ସୃଷ୍ଟିରେ ଯେତେ ସୁନ୍ଦରୀ ମାନେ ଅଛନ୍ତି, ସମସ୍ତଙ୍କ ଠାରୁ ଏ ହେଉଛନ୍ତି ଅନନ୍ୟ।
ଆଜ୍ଞା। ଅନନ୍ୟ।
ଏପରି ସୁନ୍ଦରୀଟିଏ ମୁଁ କେବେ ଦେଖିନଥିଲି। ଆଜି ଚକ୍ଷୁକୁ ଆକର୍ଷଣ କରୁଛି ଏ ସୁନ୍ଦରୀର ଚିତ୍ରପଟ। ମନରେ ଭାବୁଛି, ବସିବ ରାମାମଣି ମୋ କୋଳେ ଦିଶିବ,
ରାମାମଣି ମୋ କୋଳେ ବସିବ, ରାମାମଣି ମୋ କୋଳେ ବସିବ,
ଶିବ ବିହାର ବେଳେ ଦିଶିବ, ଶିବ
ବିହାର ବେଳେ ଦିଶିବ,
ବକ୍ଷ ଉରଜ ଚୂଳେ ଚଷିବ,
ବକ୍ଷ ଉରଜ ଚୂଳେ ଚଷିବ,
ହସିବ ପୁରୁଷାଇତ ବେଳେ ହସିବ,
ସାଇତ ବେଳେ ହସିବ,
ରାମାମଣି ମୋ କୋଳେ ରାମାମଣି ମୋ
ବସିବ, କୋଳେ
ମନରେ ରସିକ ସ୍ୱଭାବ, କାମ ଉଦ୍ଦୀପନ ସୃଷ୍ଟି ହେଇଛି। ମନ ଭିତରେ ମୁକ ଭାବୁଛି, ଏ ରାମାମଣିକୁ ଯଦି ମୁଁ ଅଙ୍କ ସାଇନି କରନ୍ତି, ତାହେଲେ ମୋ ଜୀବନ ଧନ୍ୟ ହେଇଯାନ୍ତା। ଏହିପରି ଭାବରେ ଆଶାର ସୌଧ ଦ୍ରୌପଦୀଙ୍କୁ ଦେଖି ଗଢ଼ିଲା ବେଳେ ହଠାତ୍ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖାଗଲା, ତାର ଚକ୍ଷୁକୁ ଟାଣି ନେଇଗଲା।
ଆଜ୍ଞା।
ସେ ଅଦ୍ଭୁତ ଦୃଶ୍ୟଟି କଣ?
କଣ?
ଆଁ?
କଣ?
ପୁଅ, ଏ ଖଞ୍ଜ ଖଞ୍ଜନ ନେତ୍ର ଖେଳା ଲୋଳା ରୋହିତ,
ଆଜ୍ଞା। ଖଞ୍ଜ ଖଞ୍ଜନ ନେତ୍ର ଖେଳା ଲୋଳା ଲୋହିତ,
ହସିଛି ପକ୍ଷ୍ମ ଅର୍ଦ୍ଧ ଭାଗେ, ଆରେ ହସିଛି
ଯତ ଉର୍ଦ୍ଧ୍ୱ ଦେଶେ।
ହେ ପୁଅ, ସେଇ ଖଞ୍ଜନ ନେତ୍ରୀ ଦ୍ରୌପଦୀର ରୂପକୁ ଚିନ୍ତା କରୁ କରୁ ଖେଦ ସରିତେ ତରି ଖଟାଇ ଅଛି ନାରୀ।
ଆଜ୍ଞା। କରୁ ଖେଦ ସରିତେ ତରି ଖଟାଇ ଅଛି ନାରୀ।
ହେ ପୁଅ, ଖେଦ ସରିତ ଭିତରେ ଆଜି ଦ୍ରୌପଦୀ ଅଛନ୍ତି।
ଆଜ୍ଞା। ଅଛନ୍ତି।
ଚିନ୍ତା ସାଗର ଭିତରେ, ଦୁଃଖ ସାଗର ଭିତରେ ମଜି ଯାଇଛନ୍ତି। ମୁକ ସିନା ଏ କଥା ବୁଝୁନାହିଁ, ଦ୍ରୌପଦୀ ବୋଲି ସେ ଜାଣିପାରୁନାହିଁ, ପାଣ୍ଡବଙ୍କର ପତ୍ନୀ ବୋଲି ଜାଣିନାହିଁ।
ନାଇଁ, ନାଇଁ, ଜାଣିନାହିଁ।
ସେ ଦୂରରେ ଠିଆ ହେଇକିରି ଲୁଚିକିରି ଦେଖୁଛି ଦ୍ରୌପଦୀର ସେଇ ସୌନ୍ଦର୍ଯ୍ୟ। ଠିକ ଏତିକି ବେଳେ ଖଣ୍ଡ ଦୂରେ, ଖଣ୍ଡ ଦୂରେ,
ବେଳେ। ଖଣ୍ଡ ଦୂରେ,
ଆରେ ଖଣ୍ଡିତ ଶୀର୍ଷ କୁଟି ଭେଦି, ଏବେ ଖଣ୍ଡିତ ଶୀର୍ଷ କୁଟି ଭେଦି, ଖର ଶ୍ୱାସ କା ବଜ୍ର ନିଧି, ଆରେ ଖର ଶ୍ୱାସ କା ବଜ୍ର ନିଧି। ଚାହିଁଦେଲା ମୁକ, ଗୋଟା ଅଦ୍ଭୁତ ଦୃଶ୍ୟ ତାର ଦୃଷ୍ଟି ଶକ୍ତିକି ଟାଣି ନେଇଯାଉଛି।
ଆଜ୍ଞା, ସେ ଦୃଶ୍ୟ
ଗୋଟାଏ କୁଡ଼ିଆର ପତ୍ର ଛାଉଣି ଉପରକୁ ଉଡ଼ି ଯାଉଛି, ପୁଣି ଆସିକିରି ପଡୁଛି, ପୁଣି ଉଡ଼ି ଯାଉଛି, ପୁଣି ଆସିକିରି ପଡୁଛି।
ତଳେ ପଡୁଛି, ଖଣ୍ଡିଆ ଭୂତ ଲାଗି ଯାଇଛି।
ଆଁ?
ଖଣ୍ଡିଆ ଭୂତ।
ଖୋଜି ଭାବିଲା ଦୈତ୍ୟ ଖେଦାରେ କେ ଦୁର୍ବୃତ୍ତ,
ଖୋଜି ଭାବିଲା ଦୈତ୍ୟ ଖେଦାରେ କେ ଦୁର୍ବୃତ୍ତ,
କେ ଖେଳା ମୃଗା କି ଅଛି ବାନ୍ଧି, ସେ ଖଣ୍ଡ ଦୂରେ,
ଖଣ୍ଡ ଦୂରେ।
ଭାବିଲା ମୁକ, କହିଲା ଏଇ ଯୋଉ ଖେଳା ମୃଗାକ୍ଷୀ ଚଞ୍ଚଳ ମୃଗ ନୟନୀ, ୟାକୁ ବୋଧେ ଏଇ ଦୁର୍ବୃତ୍ତ ବାନ୍ଧିଛି।
ନୟନୀ। ବାନ୍ଧିଛି।
ଏଇ କୁଡ଼ିଆ ଭିତରେ ଯିଏ ଶୋଇଛି ସେ ଗୋଟା ନିଶ୍ଚୟ ଅସୁର ହେଇଥିବ।
ଅସୁର ଅସୁର ହେଇଥିବ।
ଆଁ? ଆଁ?
ଅସୁର ହେଇଥିବ।
ତାରି ନିଶ୍ୱାସ ଘାତରେ ସେ ପତ୍ର କୁଡ଼ିଆ ପତ୍ର ଗୁଡାକ ଉଡ଼ି ଯାଉଛି। ଅସୁରଟା ୟା ଭିତରେ ଅଛି।
ଅଛି।
ଇଏ ସୁନ୍ଦରୀ କି ବଳତ୍କାର ଏଠି ବାନ୍ଧିକି ରଖିଛି।
ରଖିଛି।
ଯଦି ସେ ଅସୁରକୁ ମୁଁ ବିନାଶ କରିବି, ଏ ସୁନ୍ଦରୀ ନିଶ୍ଚୟ ମୋ ଗଳାରେ ବରଣମାଳ ଦବ।
ତାହେଲେ
ଏହିପରି ଆଶାର ସୌଧ ଗଢ଼ିଲା ବେଳେ ଘର ଘର ରଥ ଧ୍ୱନି ଘାତ କୋଟିରେ ଘେନି,
ବେଳେ ଘର ଘର ରଥ ଧ୍ୱନି ଘାତ କୋଟିରେ ଘେନି,
ଘାଏ ଉଠିଲେ ପାଞ୍ଚ ଜଣ,
ଆରେ ଘାଏ ଉଠିଲେ ପାଞ୍ଚ ଜଣ।
ଏତିକି ବେଳେ ଶୂନ୍ୟ ମଣ୍ଡଳରେ ଏକ ରଥ ଘର ଘର ଧ୍ୱନି କରିକିରି ଚାଲିଛି। ସେଇ ଯୋଉ ପତ୍ର କୁଡ଼ିଆରୁ ପତ୍ର ଉଡ଼ି ଯାଉଥିଲା, ତାରି ଭିତରେ ଯିଏ ଶୋଇଛନ୍ତି, ମୁକ ସିନା ବୁଝିପାରୁନି, ସେ ହଉଛନ୍ତି ଭୀମ ଠାକୁରଙ୍କର କୁଡ଼ିଆ।
ନାଇଁ। ଆରେ ବାବା।
ଭୀମ ଠାକୁରଙ୍କ ନିଶ୍ୱାସ ପବନରେ ସେ ପତ୍ର ଗୁଡାକ ଉପରକୁ ଉପରକୁ ଉଡ଼ି ଚାଲିଛି। ଉଠି ପଡ଼ିଲେ ବୃକୋଦର, କହିଲେ ନକୁଳ, ସହଦେବ, ଅର୍ଜୁନ ଭାଇ, ଦେଖିପାରୁଛ, ଦେଖିପାରୁଛ?
ହଁ।
ଏଇ ଶୂନ୍ୟ ପଥକୁ ଚାହଁ।
କଣ, କିଏ ସେ? ସିଏ କିଏ? ଗୋଟେ ରଥ ଯାଉଛି, ଘର ଘର ନାଦ କରିକି ସେ ରଥରେ କେତେ ଜଣ ବନ୍ଧା ହେଇଛନ୍ତି, ସେମାନେ କିଏ ସେ ଆଜ୍ଞା?
ଆଁ? ଦେଖିପାରୁନା? ଚିହ୍ନି ପାରୁନା?
ନାଇଁ ଆଜ୍ଞା, ଆମେ ତାଙ୍କୁ ଡାକ୍ତର
ଚିହ୍ନି ପାରୁନା? ଘନ ପଥେ, ଘନ ପଥେ,
ଘନ ପଥେ,
ଆଜି ଘଟିଛି ଯୋଗ୍ୟ ପ୍ରାୟଶ୍ଚିତ। ଭାଇ, ଦେଖିପାରୁଛ?
ଆଜ୍ଞା। ଇଏ କିଏ?
ଦୁର୍ଯ୍ୟୋଧନକୁ କେହି ଜଣେ ବାନ୍ଧିକିରି ଏ ଆକାଶ ମଣ୍ଡଳ ଦେଇକିରି ଯାଉଛି।
ଦୁର୍ଯ୍ୟୋଧନ କାହିଁ ବାନ୍ଧିକି ନେଲା? ତାଙ୍କୁ କାହିଁ ଆକାଶ ପଥରେ ବାନ୍ଧିକି ନେଲା?
କଥା କଣ?
ତାର ସେଇ ଅନର୍ଘ ମଣି ମୁକୁଟ ରଥ ସ୍ତମ୍ଭରେ ପିଟି ହୋଇ ଖସିବାକୁ ବସିଲାଣି।
ହେ, କିଏ ନଉଛି ୟାକୁ?
ଭୀମ କହିଲେ ଭଲ ହେଲା।
ଭଲ ହେଲା।
ଯୁଧିଷ୍ଠିର କହିଲେ ଭୀମରେ, କେଡ଼େ ଆଶା କରିଥିଲା ରାଜା ହେବା ପାଇଁ,
ଆଜ୍ଞା। ରାଜା ହେବା ପାଇଁ ଭଲା, ରାଜା ହେବା ପାଇଁ,
ସମସ୍ତ ସମ୍ପତ୍ତି ଆମ୍ଭ ରଖିଲା ଲୁଚାଇ,
ରଖିଲା ଲୁଚାଇ ଭଲା, ରଖିଲା ଲୁଚାଇ,
ସମସ୍ତ ସମ୍ପତ୍ତି ଆମର ରଖିଲା, ରାଜା ହବା ପାଇଁ କେଡ଼େ ଆଶା କରିଥିଲା। ଆରେ ଭୀମ, ଟିକେ ଭାଇକି ରକ୍ଷା କରେ।
ଇଏ ଭଳି ଆକୁ ରକ୍ଷା କରିବି?
ଭାଇକି ଟିକେ ରକ୍ଷା କରେ।
ଭାଇ, ଭୁଲିଗଲେଣି ଆପଣ?
ସେତିକି ବେଳେ ଭୀମ କହିଲା, କୃଷ୍ଟା ଯେନ ଶିରୋରୁହୈ ନୃପ ସୁନା ପାଞ୍ଚାଳ ରାଜାତ୍ମଜା।
ସୁନା
ଆରେ ଭାଇ ମୋର ଗାଇଥିଲେ ଲାକ୍ଷାଗୃହାନଳ ବିଷାର୍ଣ୍ଣ ସଭା ପ୍ରବେଶ।
ସେଇ ଗାଇଥିଲେ।
ମୁଁ ଆଉ ତାକୁ ଗାଉନି।
ନାଇଁ ନାଇଁ।
ଚମ୍ପୁ ରାମାୟଣ। କୃଷ୍ଟା ଯେନ ଶିରୋରୁହୈ ନୃପ ସୁନା ପାଞ୍ଚାଳ ରାଜାତ୍ମଜା ଜେନାସ୍ୟା ପରିଧାୟ ମପ୍ୟ ପ୍ରଭୁତಂ ରାଜ୍ଞା ଗୁରୁଣାಂ ପୁରଃ ତସ୍ୟୋର ସ୍ଥଳ ସୁମଣିତଂ ସବମହା ପାତୁଂ ପ୍ରତିଜ୍ଞାତବା ସେୟଂ ମଦ୍ଭୁଜ ପିଞ୍ଜରେ ନିପତିତ କୋ ବା ପରିତ୍ରାୟତେ। ଭୀମ କହିଲା, ଭଲ ହେଇଛି।
ଭଲ ହେଲା।
ଆମର ଧନ ନେଲା, ଆମର ସମସ୍ତଙ୍କୁ ହଇରାଣ କରି ଜଙ୍ଗଲକୁ ପଠେଇଲା, ପୁଣି ଦ୍ରୌପଦୀର ବାସକୁ ଗୁରୁଣାଙ୍କୁରହ ଗୁରୁ ଗୁରୁଜନ ମାନଙ୍କ ଆଗରେ ଉଲଗ୍ନ କରି ବାମ ଜାନୁ ଉପରେ ଉଲଗ୍ନ କରି ବସା ବୋଲି ଦୁଶାକୁ ଆଦେଶ ଦେଲା।
ଆଦେଶ ଦେଇଥିଲା। ଦେଇଥିଲା।
ମୁଁ ପ୍ରତିଜ୍ଞା କରିଥିଲି, ନିଶ୍ଚିତ ଭାବରେ ତାକୁ ବିନାଶ କରିବି, ଗୁରୁଗୁଣ୍ଡା କରିବି।
କରିବି। କରିବି।
ଚଞ୍ଚତ ଭୂଚ ଭ୍ରମିତ ଚଣ୍ଡ ଗଦା ବିଘାତ ଶୋଚୂର୍ଣ୍ଣି ତୋର ଯୁଗଳସ୍ୟ ସୁଯୋଧନସ୍ୟ। ଏ ପ୍ରତିଜ୍ଞା ମୁଁ କରିଥିଲି, ସେ ପର୍ଯ୍ୟନ୍ତ ମୁଁ ଥିଲି।
ଥିଲି।
ଓ ଦୁର୍ଯ୍ୟୋଧନର ଉରୁଗୁଣ୍ଡା କରିଥାନ୍ତି, କିନ୍ତୁ ମୋ କାମଟାକୁ ଅସ୍ମାଂ ଭିରେବ କର୍ତ୍ତବ୍ୟ ଧାତରାଷ୍ଟ୍ରସ୍ୟ ନିଗ୍ରହା, ମୋ କର୍ତ୍ତବ୍ୟ ଆଉ ଜଣେ କରିବାକୁ ଯାଇଛି।
ସେ ଜଣ କିଏ? ସେ ଜଣ କିଏ ସେ?
ସେତିକି ବେଳେ ଶୂନ୍ୟରୁ ଶବ୍ଦ ହେଲା।
ହେଲା।
ଦୁର୍ଯ୍ୟୋଧନ ଦେଖିଲା ଆଉ କିଛି ବାଟ ନାହିଁ, ଉପରୁ ଡାକିଲା, କହିଲା, ପଣ୍ଡୁପୁତ୍ର ମହାବାହୁ କୌରବାଣା ଯଶସ୍କର ସର୍ବଧର୍ମ ଭୃତା ଶ୍ରେଷ୍ଠ ଗନ୍ଧର୍ବେଣ ହୃତಂ ବଳା। ଯୋଉ ଆଡମ୍ବର ଦେଖେଇବାକୁ ଯାଇଥିଲା, ସେ ଆଡମ୍ବର ଆଜି ନିରାଡମ୍ବରରେ ପରିଣତ ହେଇଗଲା। ଗନ୍ଧର୍ବ ବାନ୍ଧିକି ନେଇଯାଉଛି। ଭାଇମାନଙ୍କୁ ଆଡମ୍ବର ଦେଖେଇବାକୁ ଦୁର୍ଯ୍ୟୋଧନ ଯାଇଥିଲା ପୁଅରେ। ସେତିକି ବେଳେ ଦୁର୍ଯ୍ୟୋଧନ ଉପରେ ଥାଇ ଡାକିଲା, କହିଲା, ହେ ପୌରବାଣାଂ ଯଶସ୍କର, ହେ ପୁରୁବଂଶର ଯଶସ୍କର, ହେ ସର୍ବଜ୍ଞ ଧର୍ମଦେବ, ହେ ପୁଣ୍ୟ ଶ୍ଲୋକ, ମୋତେ ରକ୍ଷା କର।
ଡାକିଲା। ରକ୍ଷା କର।
ଗନ୍ଧର୍ବ ବାନ୍ଧି ନେଇଯାଉଛି।
ରକ୍ଷା କର।
ଖାଲି ମୋତେ ବାନ୍ଧିନି, ଦୁର୍ଯ୍ୟୋଧନ ଦୁର୍ବିସହ ଦୁର୍ମୁଖ ଦୁଷ୍ପ୍ରଦର୍ଶନ ଦ୍ୱିବିଂଶତି ବିକୀର୍ଣ୍ଣଶ୍ଚ ଅସ୍ମଦାରାଶ୍ଚ ସର୍ବଶଃ।
ଆଉ? ଆଉ କାହାକୁ?
ମୋତେ କେବଳ ଭାଇ ବାନ୍ଧିନି, ମୁଁ ବନ୍ଧା ହେଇକି ଯାଇଥାନ୍ତି, ମରିଥାନ୍ତି, ସେଥିପାଇଁ ମୁଁ ଦୁଃଖିତ ନଥିଲି।
ଆଉ ଦୁଃଖ ନଥିଲା।
ଏ ବଂଶର କୂଳବଧୂ ମାନେ, ସମସ୍ତ ବୋହୂମାନେ ମଧ୍ୟ ବନ୍ଧା ହେଇଛନ୍ତି ଏ ରଥ ଉପରେ। ପୁଅ, କେବଳ ଦୁର୍ଯ୍ୟୋଧନକୁ ବାନ୍ଧି ନେଇଥିବା କଥା ଓଡ଼ିଆ ପୁରାଣରେ ଆମେ ଶୁଣିବାକୁ ପାଉଥାଏ, କିନ୍ତୁ ଆପଣ ମାନଙ୍କର ଭଗବାନ ବ୍ୟାସ ସଂସ୍କୃତ ଭାଗବତରେ କହିଲେ, ଅସ୍ମ ଦାରାଶ୍ଚ ସର୍ବଶାହ, ଆମ ମାନଙ୍କର ସମସ୍ତ ସ୍ତ୍ରୀ ମାନଙ୍କୁ ମଧ୍ୟ ଏ ଗନ୍ଧର୍ବ ବାନ୍ଧି ନେଇଯାଉଛି।
ଆଜ୍ଞା। ପାଉଛେ। ନଉଛି।
ଆଉ ସହି ପାରିଲେନି ଧର୍ମରାଜ।
କଣ କଲେ?
କହିଲା, ଆରେ ଭୀମ, ରକ୍ଷା କରେ।
ଆଜ୍ଞା। ନାଇଁ, ମୋ ଦ୍ୱାରା ସମ୍ଭବ ନୁହଁ। ଆପଣ ରକ୍ଷା କରନ୍ତୁ, ମୁଁ ରକ୍ଷା କରିପାରିବି ନାହିଁ। ଶତ୍ରୁ ବିନାଶ।
ବୋଲେ ବୃକୋଦର ବନବାସ ଘୋର ନିର୍ଯାତନା ଦୁଃଖ ଗଲା। ଏତେ ଦିନ ପରେ ପାପି ପ୍ରାୟଶ୍ଚିତ,
ଏତେ ଦିନ ପରେ ପାପି ପ୍ରାୟଶ୍ଚିତ,
ଭ୍ରାତା ଆଣି ଯୋଗ କଲାରେ ପାର୍ଥ। ଦେଖ ମୋରେ ଭାନୁମତି କାନ୍ତରେ, ଗନ୍ଧର୍ବେ ମାଲ୍ୟାର୍ପଣ ଉଚିତରେ। ପାପ ଫଳ ଭୋଗେ କୁରୁନାଥ, ପାପ ଫଳ ଭୋଗେ କୁରୁନାଥ। ଦୁର୍ଯ୍ୟୋଧନ ବନ୍ଧା ହେଇଛି, ଭୀମ କହୁଛି ଭାଇମାନଙ୍କୁ, କହିଲା, ଦୁର୍ଯ୍ୟୋଧନ ପୁରା କୃତାନ ପାପେନ ଫଳ ଭୁକ୍ତେ ସୁଯୋଧନ। ପୂର୍ବରେ ଯୋଉ ପାପ କରିଥିଲା, ସେ ପାପ କର୍ମ ବର୍ତ୍ତମାନ ଭୋଗ କରୁଛି।
କରୁଛି।
ବନବାସ ଏଇଠି ଶେଷ ହେଇଯିବ, ଆଉ ଆମେ ମାନେ କଷ୍ଟ ପାଇବାନି।
ନାଇଁ।
ଦୁର୍ଯ୍ୟୋଧନ ତ ନିଶ୍ଚୟ ଗନ୍ଧର୍ବ ହାତରେ ମରିବ।
ମରିବ।
ଗନ୍ଧର୍ବକୁ ଗୋଟିଏ ଫୁଲମାଳ ମୋର ଦବା ଆବଶ୍ୟକ ହଉଛି।
ବା ବା ବା।
ଆଁ?
ବାସ୍।
ଅଛନ୍ତି, ଏହିପରି କହୁଛନ୍ତି ଭୀମ। ଭାଇମାନଙ୍କୁ ମନା କରୁଛନ୍ତି, କେହି ରକ୍ଷା କରନି।
ନାଇଁ।
ସେତିକି ବେଳେ ଦୁର୍ଯ୍ୟୋଧନ ଉପରେ ଥାଇ ଡାକିଲା। ଲେଖିଲେ ଭଗବାନ ବ୍ୟାସ।
କଣ ଲେଖିଲେ?
ମହାଭାରତରେ।
ଲେଖନ୍ତୁ।
ଆଁ?
ଲେଖନ୍ତୁ।
କହିଲେ, ବୃକୋଦର ମହାବାହୁ ଧନଞ୍ଜୟ ମହାଯଶ ଯମୌ ମାମନୁ ଧାବେତା ରକ୍ଷସ୍ୱ ମମ ସାୟୁଧୈ। ବିଳମ୍ବ ହବାରେ ଦୁର୍ଯ୍ୟୋଧନ ଡାକିଲା, ହେ ବୃକୋଦର ମହାବାହୁ, ହେ ଧନଞ୍ଜୟ ମହାଯଶ, ମହାଯଶ ଧନଞ୍ଜୟ, ଯମଉ ଜାମଳ ଭାଇ ନକୁଳ ସହଦେବ ମାମେନୁ ଧାବେ ତାଂ, ମୋ ପଛରେ ଆସି ଗନ୍ଧର୍ବ କବଳରୁ ମତେ ରକ୍ଷା କର।
ବାପାଲୋ। ଯମଉ। ଦୁଇ ଭାଇ। ହଁ ହଁ
ରକ୍ଷା କର।
ଧର୍ମଦେବ ଆଉ ସହି ପାରିଲେନି।
ନାଇଁ ନାଇଁ।
ଲୋତକ ଥନ ଥନ ହେଲା ଧର୍ମ
ନୟନ, ଲୋତକ ଥନ ଥନ ହେଲା ଧର୍ମ ନୟନ।
ବୋଇଲେ ପାର୍ଥ
ମୁଖ ଚାହିଁ, ଆରେ ବୋଇଲେ ପାର୍ଥ ମୁଖ ଚାହିଁ।
ଆରେ ନିରାଶ୍ରୟକୁ ରଖ ନୁହ ଆଉ ବିମୁଖ।
ନିରାଶ୍ରୟକୁ ରଖ ଆରେ ନୁହ ବିମୁଖ।
ମନେ ତା ଆଉ ଗର୍ବ ନାହିଁ ରେ ବୃକୋଦର।
ହେ ଧନଞ୍ଜୟ।
କହିଲେ ଧର୍ମରାଜ ଯୁଧିଷ୍ଠିର, କହିଲେ, ଆରେ ଭୀମ, ଆଉ କଣ ତା ମନରେ ଗର୍ବ ଅଛି?
ଆଜ୍ଞା। ଗର୍ବ ନାହିଁ।
ଯେତେବେଳେ ମହାବାହୁ ବୃକୋଦର ବୋଲି ତୋତେ ସମ୍ବୋଧନ କଲା, ଆଁ? ଆରେ ଚିର ଶତ୍ରୁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ତୋର ପଡ଼େ ନା, କିନ୍ତୁ ଆଜି ମହାଶତ୍ରୁ ବୋଲି ମହାବାହୁ ବୋଲି ତୋତେ କହିଲା, ଆଉ ତା ମନରେ ଗର୍ବ ନାହିଁ।
ନାହିଁ।
ହେ ପାର୍ଥ, ରକ୍ଷା କର ମୋ ଭାଇ।
ନାଇଁ ଆଜ୍ଞା, ମୋ ଦ୍ୱାରା ସମ୍ଭବ ହେବ ନାହିଁ, କାହିଁ ବାଧ୍ୟ କରୁଛନ୍ତି?
ପ୍ରଶ୍ନଟିଏ ଦବା ଭାଇଙ୍କି।
ଗୋଟିଏ କାହିଁକି?
ଅର୍ଜୁନଙ୍କର 10ଟି ନାଁ।
10 ନା।
ଅର୍ଜୁନ ଆଜି ରକ୍ଷା କରିବେ, ମହାବାହୁ ଡାକିଛି ଆପଣମାନଙ୍କର ଦୁର୍ଯ୍ୟୋଧନ, ମହାବାହୁ ବୃକୋଦର, ଧନଞ୍ଜୟ ଯଶସ୍କର ମହାଯଶ।
ହେ, ହେ।
ଆଜି ଯୋଉ ମହାଯଶ ଧନଞ୍ଜୟ ଅର୍ଜନ କରିଛନ୍ତି, ତାଙ୍କ ନାମ ସାଙ୍ଗରେ ଯଶର ଯୋଉ ସମ୍ପର୍କ ଅଛି, ତା ଉପରେ ଦୀପଦ ଭାଇ ମୋର କହିବେ 10ଟି ଯାକ ନା।
ଅଛି। ନା।
ଆଁ?
କାହିଁକି ନା ଦିଆହେଲା?
କଥା ତ ବର୍ତ୍ତମାନ ସମାପ୍ତ ହେବା ଉପରେ।
ହଁ, ହଁ, ହଁ।
ଆମର ତ ସମୟ ନିଶ୍ଚୟ ହେଇଗଲାଣି। ହଉ, ଏହିପରି ପ୍ରଶ୍ନଟିଏ ରହିଲା ମୋହର। ଦଶ ନାମ ଧନଞ୍ଜୟଙ୍କର ଏବେ ଧୀର ଆସିକରି ଭାଇ ମୋର କରିବେ ପୂରଣ, ବସିକରି ଆପଣମାନେ କରିବେ ଶ୍ରବଣ। ଦୁର୍ଯ୍ୟୋଧନ ଉପରେ ଅଛି। ଯୁଧିଷ୍ଠିର କହିଲେ, ଅର୍ଜୁନ, ରକ୍ଷା କର ଭାଇକି, ଭାଇକି ରକ୍ଷା କର। ସେତିକି ବେଳେ ଗନ୍ଧର୍ବ ଆଉ ସହି ପାରିଲାନି।
ନାଇଁ।
କହିଲା, ଚିର ଶତ୍ରୁକୁ ଆଜି ରକ୍ଷା କରିବା ପାଇଁ ତୁମେ ଭାଇମାନେ ଚିନ୍ତା କରୁଛ, ଏ ହଉଛି ଚିର ଶତ୍ରୁ।
ଶତ୍ରୁ।
କିନ୍ତୁ ଅର୍ଜୁନ ଅପେକ୍ଷା କଲେ ନାହିଁ।
ନାଇଁ।
ଏପରି ଶର ପ୍ରୟୋଗ କରି ବାଡ଼ କରିଦେଲେ। ଗନ୍ଧର୍ବ ଆଉ ପାରି ହେଇ ଯାଇପାରିଲାନି, ବାଧ୍ୟ ହେଇକି ଗଡ଼େଇ ଦେଲା ଦୁର୍ଯ୍ୟୋଧନକୁ।
ନାଇଁ। ଧନୁ।
ଆଁ? କଥାଟି ଏଇଠି ଥାଉ।
ଥାଉ।
ଏଇଥିପାଇଁ ବନେଚରକୁ ପଠେଇଲେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଆମେ ତ ରକ୍ଷା କରିଥିଲେ ଏ ଅସମୟରେ ଭାଇକି, ଭାଇ ଆମ ପାଇଁ କଣ ଭାବୁଛି?
ଭାବୁଛନ୍ତି।
ଆଁ?
କଣ କରୁଛନ୍ତି?
କଥାବସ୍ତୁ ଯାଇଛି ବହୁ ଆଗକୁ।
ଆଜ୍ଞା।
ବନେଚର କହି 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 ଚାଲିଛି, ଯୁଧିଷ୍ଠିର ଶୁଣୁଛନ୍ତି। ଏଇଠି କଥାବସ୍ତୁଟି ରହୁ, ୟା ପରେ ଆମେ ଆଗକୁ ଯିବା।
ଯିବା।
ଆଁ? ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି। ଶ୍ରୀମନ୍ ସତ୍ୟନାରାୟଣ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କୀରାତାର୍ଜୁନିୟମର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଶେଷ ହେଲା, ଆଉ ଗୋଟିଏ ଭାଗ ରହିଲା, ଆମେ ଶୁଣିବା। ଆପଣଙ୍କୁ ବିଦାୟ ଦେଉଛି ଏବଂ ନିରଞ୍ଜନ ବାହିନୀପତିକୁ ସ୍ୱାଗତ କରୁଛି।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ ନାରାୟଣ ତୁମ୍ଭ ଚରଣ ପଙ୍କଜ କରି ଅବଲୋକନ ହେ। ଆଉ ନାରାୟଣ ତୁମ୍ଭ ଚରଣ ପଙ୍କଜ କରି ଅବଲୋକନ ହେ।
ଏବେ ଶୁଣିବେ ଦେଇ ମତି, ବାଦ ପାଲା ଦେଖୁଛନ୍ତି ପୁଣି ଏକର ବାହିନୀ ପତି। ଦେଖିବେ ଆଜିର ବିଷୟବସ୍ତୁ ଭିତରେ ରାମଙ୍କର ଆମ ବଡ଼ ଭାଇନା ପ୍ରଶ୍ନ ପଚାରିଲେ ଅର୍ଜୁନଙ୍କର ଦଶ ନାଁ। ତାଙ୍କର ପ୍ରଥମ ପ୍ରଶ୍ନ ତ ଅଛି, ସମାଧାନ କରିବା। ଦଶ ନାଁ ଭିତରେ ଧନଞ୍ଜୟ କାହିଁକି ତାଙ୍କ ନାଁ, ଏ କଥା ବି ସେ କହିଛନ୍ତି, ବାହିନୀପତି କହିବେ। ଦେଖନ୍ତୁ, ଅର୍ଜୁନ, ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭତ୍ସୁ, ବିଜୟ, କୃଷ୍ଣ, ସବ୍ୟସାଚୀ, ଧନଞ୍ଜୟ।
ବାହନ, ଧନଞ୍ଜୟ।
ଏ ଯୋଉ ଦଶ ନାଁ ଭିତରେ, ଦଶ ନାଁ ଭିତରେ ଯୋଉ ଧନଞ୍ଜୟ ନାମ, ୟାକୁ କୀରାତାର୍ଜୁନିୟମରେ ଭାରବୀ ନିଜେ ଲେଖିଛନ୍ତି।
ଲେଖିଲେ ଆଉ।
ବିଜିତଜ୍ୟ ପ୍ରାଜ୍ୟ ବଜଚ୍ଛଦୁତ୍ତରା କୁପ୍ୟ ବସୁବାସବ ପମ ସମଗ୍ର ବାସାଂସି ତବାଧୁନା ହରଂ କରୋତି ନ୍ୟୁନଂ କଥଂ ଧନଞ୍ଜୟ। ନିଜେ ଭାରବୀ ଲେଖିଛନ୍ତି ତାଙ୍କ ନାଁ ଧନଞ୍ଜୟ କାହିଁକି?
କାହିଁକି?
କଥା ବାକି ରହିବନି, ସାଙ୍ଗେ ସାଙ୍ଗେ ସରିବ। ତେବେ କୁରୁଣ କୁପ୍ୟ ବସୁବାସବ ପମ, ନିଜେ ଅର୍ଜୁନ ଉତ୍ତର କୁରୁକୁ ଜିଣି ବସୁବାସବ ପମ, ବାସବ ପମ ଇନ୍ଦ୍ର ପରି ଶକ୍ତିଶାଳୀ ହେଇ ବସୁ ଅର୍ଥ ଧନକୁ ଜିଣିଥିଲେ।
ଜିଣି। ଜିଣିଥିଲେ।
ତେଣୁ ଉତ୍ତର କୁରୁକୁ ଜିଣି ଧନ ଆଣି ସେଥିରେ ରାଜସୂୟ ଯଜ୍ଞ କରିଥିଲେ ବୋଲି ଯୁଧିଷ୍ଠିର ତାଙ୍କୁ ସମସ୍ତେ ଧନଞ୍ଜୟ ବୋଲି କହନ୍ତି।
କହିଲେ ଆଉ।
ତେବେ ଆମେ ପୁଣି ବି ପ୍ରଶ୍ନ ଅଛି, ଆମେ ତ ସମାଧାନ କରିବା।
କରିବା।
ବିଷୟବସ୍ତୁ ଶେଷରେ ଦେଖିବେ, ଯେତେବେଳେ ଭୀମକୁ ସାନ୍ତ୍ୱନା ଦଉଛନ୍ତି ଯୁଧିଷ୍ଠିର ଆଜ୍ଞା, ଠିକ ସେତିକି ବେଳେ ଆସି ପହଞ୍ଚିଲେ ବ୍ୟାସଦେବ।
କଣ ହେଇଛି? ବ୍ୟାସଦେବ।
ବ୍ୟାସଦେବ ପହଞ୍ଚିଲେ ତାଙ୍କ ପାଖରେ। ଅଭିପ୍ରାୟ ନିଜେ ତାଙ୍କ ଅଭିପ୍ରାୟ ଜାଣିବା ପାଇଁ ବ୍ୟାସଦେବ ଆସିଛନ୍ତି।
ଆସିଲେ।
ଇଏ ବ୍ୟାସ କିଏ?
କିଏ?
ନା ବିଷ୍ଣୁଙ୍କ ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ତନୁ। କୁହାଯାଇଛି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ନିଜେ ମହାଭାରତରେ କୁହାଯାଇଛି କୃଷ୍ଣ କୃଷ୍ଣ କରଙ୍ଗ ପିଙ୍ଗ ଜଟା କଳାପମ ବ୍ୟାସଂ ନମାମି ଶିରସଂ ତିଳକଂ ମୁନିନା। ବ୍ୟାସ ନିଜେ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ମିଳେ ବ୍ୟାସଙ୍କ ଦ୍ୱାରା।
ଆଉ ପହଞ୍ଚିଲେ।
ବ୍ୟାସ ଆସି ପହଞ୍ଚିଲେ। କହିଲେ ଭୀମ ଏଠି ଉଦ୍ବିଗ୍ନ ହେବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ନାଇଁ ନାଇଁ।
ଗୋଟିଏ ଶ୍ଲୋକ ଭାରବୀଙ୍କର ଯୋଉଟା ହଉଛି ଚିରସ୍ମରଣୀୟ ଶ୍ଲୋକ, ଯୋଉ ଶ୍ଲୋକ ଯୋଗୁଁ ଗୋଟିଏ ପରିବାର ରକ୍ଷା କରାଯାଇଥିଲା ତତ୍କାଳୀନ ଯୁଗରେ, ଭାରବୀଙ୍କ ଯୁଗରେ, ସେଇ ଶ୍ଲୋକଟି ଆମେ ପଢିବା, ଯାହା ଭାରବୀ ପୁସ୍ତକ ଭିତରେ ଅଲଗା ରଖାଯାଇଛି। କହିଲେ ସହସା ବିଦଧି ତନ କ୍ରିୟା ବିବେକ ପରମା ପଦଂ ପଦ ତେ ହି ବିମୃଷ୍ୟ କାରିଣା ଇଏ ଗୁଣଲୁବ୍ଧା ସ୍ୱୟମେବ ସମ୍ପଦ। ବ୍ୟାସ କହିଲେ ସହସା ଯଦି ଉଦ୍ବିଗ୍ନ ହେଇ ଯୋଉ କାର୍ଯ୍ୟ କରାଯାଏ ତା ଦ୍ୱାରା ବିପଦ ମିଳେ। ବୃଣତେ ହି ବିମୃଷ୍ୟ କାରିଣା, ଚିନ୍ତା କରି ଯୋଉ କାମ କରାଯାଏ ତା ଦ୍ୱାରା ସମ୍ପଦ ଆସେ। କହିଲେ ଭୀମ, ଯାହା ତମେ ଚାହୁଁଛ ତମ ଦ୍ୱାରା ସମାଧାନ ହେଇପାରିବ, ତାହା ଅର୍ଜୁନଙ୍କ ଦ୍ୱାରା ସମାଧାନ ହବ।
ଆଉ
କହିଲେ ଅର୍ଜୁନ ଯଦି ସାଧନା କରିବେ, ତପସ୍ୟା କରିବେ, ତାହେଲେ କୁରୁକୁଳ ଧ୍ୱଂସ ହବ।
କରିବେ, ହବ ହବ।
କେମିତି କୁରୁକୁଳ ଧ୍ୱଂସ ହବ?
କେମିତି
କହୁଛନ୍ତି ବ୍ୟାସ। କହିଲେ ଇନ୍ଦ୍ର କୀଳ ପର୍ବତେ ପ୍ରଥମେ ପୁରୁ,
ଇନ୍ଦ୍ର କୀଳ ପର୍ବତେ ପ୍ରଥମେ ପୁରୁଷେ,
ଆଉ ତପସ୍ୟା କରି ଲାଭ ଫଳ,
ତପସ୍ୟା କରି ଲଭି ଫଳ,
ଆସୁତୋଷ ତାପରେ ତୋଷି ତପସ୍ୟା ବଳେ,
ଆସୁତୋଷ ତାପରେ ତୋଷି ତପସ୍ୟା ବଳେ,
ଆଉ ହୋଇବ ମହା
ଉର୍ଜସ୍ୱର ସେ ଦେବଗଣ, ସେ ଦେବଗଣ, ଆରେ ତପସ୍ୟା କରିବା ବିଧାନ,
ଆରେ ମନ୍ତ୍ର ଦାନେ ମୋ
ଆଗମନ,
ଆରେ ଭୀଷ୍ମ ଦ୍ରୋଣ କର୍ଣ୍ଣକୁ ସବୁ
ସମରେ
ଆଉ ଦିବ୍ୟାସ୍ତ୍ରମୟ
ଆୟୋଜନ ସେ ଦେବଗଣ।
କହିଲେ ହେ ଅର୍ଜୁନ, ତମେ ପ୍ରଥମେ ଇନ୍ଦ୍ରକୀଳ ପର୍ବତରେ ଇନ୍ଦ୍ରଙ୍କୁ ତପସ୍ୟା କରିବ, ତାପରେ ଶିବଙ୍କୁ ତପସ୍ୟା କରିବ।
କର,
ଯଦି ଇନ୍ଦ୍ରଙ୍କୁ ତପସ୍ୟା କରି ତମେ ଦେବଅସ୍ତ୍ର ପାଇଲ, ଶିବଙ୍କୁ ତପସ୍ୟା କରି ଶିବଙ୍କ ଠାରୁ ପାଶୁପତ ଆଉ ଓ ଅକ୍ଷୟ ତୃଣୀ ପାଇଲ, ତାହେଲେ ତମେ ମହା ଉର୍ଜସ୍ୱଳ ହବ।
ପାଇବ।
ଦେବଗଣ ତପସ୍ୟା କରିବା ବିଧାନ, ସେଠି ଦେବତାମାନେ ତପସ୍ୟା କରନ୍ତି, କିନ୍ତୁ ମନ୍ତ୍ରଦାନ ମୋ ଆଗମନ, ମୋ ମନ୍ତ୍ର ଦ୍ୱାରା ତମେ ସେଠିକି ଯିବ।
ଯିବ।
ବ୍ୟାସଦେବ ଆଜ୍ଞା ମନ୍ତ୍ରଦାନ କଲେ।
କଲେ।
କଲେ ଭୀଷ୍ମ ଦ୍ରୋଣ କର୍ଣ୍ଣକୁ ସମରେ ଜିଣିବାକୁ ଦିବ୍ୟାସ୍ତ୍ରମାନ ପ୍ରାୟ। ଆଜ୍ଞା, ବ୍ୟାସଦେବଙ୍କଠୁ ମନ୍ତ୍ର ପାଇଲା ପରେ ପଚାରିଲେ ଅର୍ଜୁନ, ମୁଁ ସେଠିକି ଯିବି କେମିତି?
କେମିତି ଯିବି?
ନା କରିଷ୍ୟତେ ଯତ ସଦୁସ୍ତରାଣୀ ପଶ୍ୟତେ ଗୋତ୍ର ଭିଦନ୍ତ ବାଂସି ଶିଳୋଚୟ ଚାରୁ ଶିଳୋଚୟନ୍ତ ୟଶ କ୍ଷଣ ନିଶ୍ୟତି ଗୁହ୍ୟକସ୍ତ୍ୱାହା। ବ୍ୟାସଦେବ କହିଲେ, ଅର୍ଜୁନ, ତମେ ବ୍ୟସ୍ତ ହବାର କିଛି କାରଣ କହିଲେ, ଏସ କ୍ଷଣ ନ୍ୟସ୍ୟତି ଗୁହ୍ୟକସ୍ତ୍ୱାମ ଶିଳୋଚୟ ଚାରୁ ଶିଳୋଚୟନ୍ତ, ଯୋଉ ଇନ୍ଦ୍ରକୀଳରେ ତମେ ତପସ୍ୟା କରିବ, ସେ ଇନ୍ଦ୍ରକୀଳ ପର୍ବତକୁ ଜଣେ ଗୁହକ, ନିଜେ କୁବେର ଯକ୍ଷଙ୍କର ଜଣେ ଅନୁଚର ତମକୁ ରଥରେ ବସେଇ ଦେବେ।
କାରଣ ନାହିଁ। ଆଉ ମାନେ?
ବସେଇ ନେବ।
ଗୁଣିଗଣ ମଣ୍ଡଳୀ ଦେଖନ୍ତୁ, ଇତି ପୂର୍ବାଣେନ ମହେନ୍ଦ୍ର ସୁନୁ ମହର୍ଷିଣାଂ ତେନ ତିରୋବଭିବେ ତୌରାଜ ରାଜାନୁଚରସ୍ୟ ସାକ୍ଷାତ ପ୍ରଦେଶ ମଦେଶ ବିବଭିତଷ୍ଟୌ। ଯକ୍ଷରାଜ କୁବେରଙ୍କର ଗୋଟିଏ ଅନୁଚର ଆସି ପହଞ୍ଚିଲା। ଅର୍ଜୁନ ଆଜ୍ଞା ରଥରେ ବସିଲେ, ଇନ୍ଦ୍ରକୀଳ ପର୍ବତକୁ ଚାଲିଲେ।
ଚାଲିଲେ।
ଯେତେବେଳେ ଇନ୍ଦ୍ରକୀଳ ପର୍ବତକୁ ଯାଉଛି ଅର୍ଜୁନ, ମୁକ ଦାନବ ତାହାକୁ ଦର୍ଶନ କରିଲା। ଦର୍ଶନ
କରିଲା, ଏବେ ଦର୍ଶନ କରିଲା।
ବଧିବି ମୁଁ ଅର୍ଜୁନକୁ ଇନ୍ଦ୍ରକୀଳେ ଭଲା,
ଇନ୍ଦ୍ରକୀଳେ ଭଲା ଏବେ ଇନ୍ଦ୍ର।
ମୁକ ଦାନବ ଜାଣିଲା ଇନ୍ଦ୍ରକୀଳକୁ ଯେହେତୁ ଯାଉଛି ଅର୍ଜୁନ, ମୁଁ ତାକୁ ସେଇଠି ବଧ କରିବି।
ବଧ କରିବି। ଆଉ
ଆଜ୍ଞା, ଠିକ ସେତିକି ବେଳେ ଇଏ ଯକ୍ଷ ଅନୁଚର ଅର୍ଜୁନକୁ ନେଇ ପହଞ୍ଚିଲା ଇନ୍ଦ୍ରକୀଳ। ଇନ୍ଦ୍ରକୀଳେ ପର୍ବତ ଇନ୍ଦ୍ର ନନ୍ଦନ,
ଇନ୍ଦ୍ର ନନ୍ଦନ ଏବେ ଇନ୍ଦ୍ର ନନ୍ଦନ।
ଆଉ ଯକ୍ଷ ବୀର ମେଲାଣି ନେଲା ବହନ। ଯକ୍ଷ ବିଦାୟ ନେଲା, ଅର୍ଜୁନ ତପସ୍ୟା କଲେ। ଯେତେବେଳେ ଅର୍ଜୁନ ତପସ୍ୟା କରିବାର ଗୋଟିଏ ମାସ ବିତିଛି, ଦେଖିଲେ ଜଣେ ବାର୍ଦ୍ଧକ୍ୟ ବୃଦ୍ଧ ଆସି ତାଙ୍କ ପାଖରେ ଠିଆ ହେଇଛନ୍ତି।
ବୃଦ୍ଧ ଠିଆ ହେଇଛି।
ପଚାରିଲେ, ଅର୍ଜୁନ, ତମେ କିଏ?
ତମେ କିଏ?
ନା, ମୁଁ ଜଣେ ବୁଢା ବ୍ରାହ୍ମଣ।
ବୃଦ୍ଧ ବ୍ରାହ୍ମଣ ମୁଁ।
କହିଲେ, ତମେ ଏଠି କାହିଁକି ଆସ? ନା, ଜାଣିପାରୁନ?
ଜାଣିପାରୁନ?
କହିଲେ, ମତେ ଦେଖ ଆଉ ତମକୁ ଦେଖ।
ଦେଖ।
ମୁଁ ଜଣେ ବୁଢା, ମୋର ବିଷୟ ବାସନା ଏବେ ଅଛି।
ଅଛି ଅଛି।
ତମେ ଜଣେ ଯୁବକ ହେଇ ତପସ୍ୟା କରୁଛ।
ଆଉ
ଦେଖିଲ, ଏକାତ ପତ୍ର ଜଗତ ପ୍ରଭୂତ ନବବୟ କାନ୍ତ ମିଦଙ୍ଗ ପୁଷ୍ୟ ଅଳ୍ପସ୍ୟ ହେତୁ ବହୁଆତୁ ମିଛ ବିଚାର ମୂଢ ପ୍ରତିଭାସି। କହିଲେ, ତମେ ଏଡେ ମୂଢ, କ୍ଷତ୍ରିୟ ପରି ଦେଖାଯାଉଛ, ଧନୁଶର ଧରିଛ, ତପସ୍ୟା କରୁଛ, ଯୁବ ଯୌବନ ଅଛି, ତପସ୍ୟା କରୁଛ, ଫେରିଯାଅ।
ଦେଖାଯାଉଛ, କରୁଛ, ଆରେ ଟୋକାଳିଆ ବାଜି।
ଅର୍ଜୁନ ହସିଲେ, କହିଲେ, ବ୍ରାହ୍ମଣ, ତମେ ଜାଣିନ ମୁଁ କାହିଁକି ଏଠି ତପସ୍ୟା କରିଛି? ଜାଣିଛ?
ଜାଣିଛ?
ବିଲୀନ ହେବି ଇନ୍ଦ୍ର କୀଳ ଶୃଙ୍ଗ,
ବିଲୀନ ହେବି ଇନ୍ଦ୍ର କୀଳ
ଆଉ ମତ ହତ ପରି ଧୀର। ଆଉ ଅଥବା ଯଶ ଶଲ୍ୟ ଉଧାରିବି। ଇନ୍ଦ୍ର ଆରାଧନା କରି ଧୀର। ନିଜେ ଆଜ୍ଞା ଅର୍ଜୁନ କେଡ଼େ ନିର୍ଭୀକ ଥିଲେ। କହିଲେ, ବିଲୀନ ହେବି ଇନ୍ଦ୍ରକୀଳ ଶୃଙ୍ଗେ ବାତାହତ ଅଭ୍ର ପରି। ମୁଁ ଏମିତି ତପସ୍ୟା କରି କରି ବାତ ପବନରେ ଧ୍ୱଂସ ହେଇଯାଉଥିବା ମେଘ ପରି ମୁଁ ଏଠି ଭାଙ୍ଗି ପଡ଼ିବି।
କରି କରି
କିନ୍ତୁ ଯଦି ବଞ୍ଚି ରହେ, ଅଥବା ଅଜସ୍ର ଶଲ୍ୟ ଉଦ୍ଧାରିବି ଇନ୍ଦ୍ର ଆରାଧନା କରି, ନଚେତ ଇନ୍ଦ୍ର ସନ୍ତୁଷ୍ଟ ହେଲେ ମୁଁ ଅବ୍ୟର୍ଥ ଔଷଧ ତିଆରି କରିବି ଯାହା ଦୁର୍ଯ୍ୟୋଧନର ଭାଇମାନଙ୍କୁ ବିନାଶ କରିବା ଆଜ୍ଞା, ଏତିକିରେ ଖୁସି ହେଲେ ଇନ୍ଦ୍ର।
କରିବି।
କଣ ଲାଗିଲା ତାଙ୍କୁ?
କଣ?
କହିଲେ, ସନ୍ତାନ ବଚରେ ସେକାରେ ଇନ୍ଦ୍ର ସ୍ୱକୀୟ ମୂରତି ଧରି, ଆଉ ଭବ ଆରାଧନା ଉପଦେଶ ଦେଲେ ଗାଢ଼େ ଅଲିଙ୍ଗନ କରି। ନିଜେ ଇନ୍ଦ୍ର ଆଜ୍ଞା ନିଜ ରୂପକୁ ଧାରଣ କରି ଆଲିଙ୍ଗନ କଲେ ନିଜେ ଅର୍ଜୁନକୁ।
କଲେ
କହିଲେ, ଅର୍ଜୁନ, ମୁଁ ତମକୁ ସମସ୍ତ ଦେବ ଅସ୍ତ୍ର ଦେବି, କିନ୍ତୁ ତମେ ଶିବଙ୍କୁ ତପସ୍ୟା କରିବ।
କଣ? ଶିବଙ୍କୁ ତପସ୍ୟା କର।
ଆଜ୍ଞା, ଯେତେବେଳେ ଶିବଙ୍କୁ ତପସ୍ୟା କରିବାକୁ କହିଲେ ନିଜେ ଦେବରାଜ ଇନ୍ଦ୍ର, ଅର୍ଜୁନ କଲେ କଣ?
କହିଲେ ଇନ୍ଦ୍ର, କଣ?
କହିଲେ, ଅଥ ବାସବସ୍ୟ ବଚନେନ ରୁଚିର ବଦନ ସ୍ତ୍ରୀଲୋଚନ କ୍ଳାନ୍ତି ରହିତ ବିରାଧୟନ୍ତୁ ବିଧିବ ତପସ୍ୱୀ ବିଦଧେ ଧନଞ୍ଜୟ। ଆଜ୍ଞା, ବାସବସ୍ୟ ବଚନେନ, ଇନ୍ଦ୍ରଙ୍କର କଥାରେ କ୍ଳାନ୍ତି ରହିତ ବିରାଧୟନ୍ତୁ, ନିଜେ ଶିବଙ୍କୁ ସନ୍ତୋଷ କରିବା ପାଇଁ ଅର୍ଜୁନ ତପସ୍ୟାରେ ବସିଲେ।
ପାଇଁ।
ଅର୍ଜୁନ ଯେତେବେଳେ ତପସ୍ୟାରେ ବସିଛନ୍ତି, ଠିକ ସେତିକି ବେଳେ ଶିବଙ୍କର ଅନୁଚର ମାନେ ଦେଖିଲେ, କହିଲେ, ନରେ ଯେ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ।
କଣ ହେଇଛି?
ଦେବେ ତାହା।
ଶିବଙ୍କର ଅନୁଚର ମାନେ ନନ୍ଦୀ ଭୃଙ୍ଗୀ ପ୍ରଭୃତି ତାଙ୍କର ପ୍ରମଥଗଣ ଯାଇ କହିଲେ ଭଗବାନ ଶିବଙ୍କୁ, କହିଲେ, ନା ସୂର୍ଯ୍ୟଂ ନବା ନାଗ ଧରଣୀ ସ୍ତୋହେ ରାଜସ, ନା ସୁଖୟଂ ନବା ଭୋଗ ଧରଣୀ ତୋ ରାଜସ।
ଯା ଯା।
କହିଲେ, ନ ନାଗ, ଇଏ ନିଜେ ନାଗ ନୁହେଁ, ଇଏ ନାଗ ବିରାଟ ପର୍ବତ ନୁହେଁ, ଇଏ ଅସୁର ନୁହେଁ, ଇଏ ଦେବତା ନୁହେଁ, ଗୋଟିଏ ମଣିଷ ତପସ୍ୟା କରୁଛି।
ଆଉ ନା। ତପସ୍ୟା କରୁଛି।
ଆଜ୍ଞା, ମନୁଷ୍ୟ ତପସ୍ୟା ଯେତେବେଳେ କରୁଛି, ଜାଣିଲେ ଶିବ।
ଶିବ।
କହିଲେ, ଠିକ ଅଛି, ଆମେ ଦେଖିବା ତାଙ୍କୁ।
ଦେଖିବା।
ସେ ଶିବ କଣ ହେଲେ?
କଣ?
ନା କିରାତ ବେଶକୁ ହେଲେ। ଇଏ କିରାତ ବେଶକୁ ହେଲେ ସଦାଶିବ, କିରାତି ହେଲେ ଗୌରୀ।
ଆରେ କିରାତି ହେଲେ ଗୌରୀ, ଆରେ ଭୋଳା କିରାତି ହେଲେ ଗୌରୀ।
ଆଉ ଅଙ୍ଗ ଧୂସରିତ ବଳ୍କଳ ଶୋଭିତ, ଆରେ ଅଙ୍ଗ ଧୂସରିତ ବଳ୍କଳ ଶୋଭିତ, କଟିରେ ଚାଲନ୍ତି ଥିରି ସେ ଗିରି ପାରୁ ସେ ହେଲେ।
ଆହାରେ ଗିରି ପାରୁତେ ହେଲେ।
ଆହାରେ ଗିରି
ପାରୁତେ ହେଲେ।
ଅର୍ଜୁନକୁ ସାରି ରଖୁଥିଲେ ରେ ଗିରି। ଭଗବାନ ଶଙ୍କର ନିଜେ ଅର୍ଜୁନଙ୍କୁ ଦେଖିବା ପାଇଁ ଗୋଟେ କିରାତ ରୂପ ଧାରଣ କଲେ।
କିରାତ ଶବର।
ଶବର ରୂପ ଧାରଣ କଲେ।
ଶବର।
ଯେତେବେଳେ ଶବର ରୂପ ଧାରଣ କଲେ ଭଗବାନ ଶଙ୍କର, ଏଣେ ଶଙ୍କରୀ ପାର୍ବତୀ କହିଲେ, ପ୍ରଭୁ, ମୁଁ ଟିକେ ଯିବି।
ଶଙ୍କର, ପ୍ରଭୁ, ମୁଁ ଟିକେ ଯିବି ପ୍ରଭୁ।
ଆରେ ଭଲ କଥା, ମୁଁ ତ ଶବର ହେଲି, ତମେ କଣ ଦେବୀ ହବ?
ଆଉ?
ନା ନାଇଁ, କିରାତି ହେଲେ ପାର୍ବତୀ।
ଚଳିବ।
ନିଜେ ପାର୍ବତୀ ଶବରୀ ହେଲେ। ଧୂଳି ଧୂସରିତ ବଳ୍କଳ ଶୋଭିତ କଟିରେ ଚାଲନ୍ତି ଧୀରି। ନିଜେ ପାର୍ବତୀ କଟିରେ ପିନ୍ଧିଲେ ବଳ୍କଳ, ଶିବ ପିନ୍ଧିଲେ ବଳ୍କଳ। କିରାତ ଆଉ କିରାତି ବେଶକୁ ହେଇ ଯେତେବେଳେ ଅର୍ଜୁନଙ୍କୁ ଦେଖିବାକୁ ଯାଉଛନ୍ତି, ଠିକ ସେତିକି ବେଳେ ମୁକଦାନବ ଆକ୍ରମଣ କଲା ଇନ୍ଦ୍ରଙ୍କୁ, ଅର୍ଜୁନଙ୍କୁ।
ଗଲେ। କଣ ହେଇଛି?
ଅର୍ଜୁନଙ୍କୁ ଯେତେବେଳେ ଆଜ୍ଞା ଆକ୍ରମଣ କରୁଛି ମୁକଦାନବ, ଅର୍ଜୁନ ଦେଖିଲେ, କହିଲେ, ବପୁଷା ପରମେଣ ଭୂଧରଣା ଅଥ ସମ୍ଭାବ୍ୟ ପରିକ୍ରମଂ ବିଭଦ୍ୟେ ମୃଗ ମାସୁ ବିଲୋକଞ୍ଚକାର ସ୍ଥିର ଦଶରା ମୁଖ ମହେନ୍ଦ୍ର ସୁନୁ।
ଦାନବ,
ଆଜ୍ଞା, ମହେନ୍ଦ୍ର ସୁନୁ ଅର୍ଜୁନ ଦେଖିଲେ ମୃଗମାସୁ ବିଲୋକଞ୍ଚକାର, ଗୋଟାଏ ଭୀଷଣ ମୃଗ ରୂପ ଧାରଣ କରିଛି।
ମାନେ
ମୃଗ ହଉଛି ଶୁକର, ଗୋଟେ ଶୁକର ରୂପ ଧାରଣ କରିଛି।
ଧାରଣ ଆଉ
ଗୋଟେ ଶୁକର ରୂପ ଧାରଣ କରି ଧାଇଁ ଆସୁଛି।
କରି
ଆଖି ଆଗରେ କେହି ଜଣେ ଦୁର୍ଦ୍ଦାନ୍ତ। ମୁକଦାନବର ଏତେ ଶକ୍ତି, ସେ ପାହାଡ଼କୁ ଥରଉଛି, ପାହାଡ଼କୁ ଥରେଇ ଥରେଇ ଆସୁଛି।
ଆଉ ଦୂରରୁ ଆଉ।
ମୁକଦାନବ ସେଦିନ ଆଜ୍ଞା ଗୋଟେ ଶୁକର ରୂପ ଧାରଣ କରିଛି। ଶୁକର ରୂପକୁ ଦେଖି ଜାଣିଲେ ଅର୍ଜୁନ, ଇଏ ଶୁକର ନୁହେଁ, ଇଏ ରାକ୍ଷସ।
ଦେଖି ନା, ରାକ୍ଷସ ଇଏ ଆଉ।
ହୁଏତ ଭାରବୀରେ ଲେଖାଯାଇଛି ଏହା ହେଉଛି ଦେବତାଙ୍କ କୂଟ, କିନ୍ତୁ ଅନେକ ପୁରାଣରେ ଲେଖାଯାଇଛି ମୁକ ଥିଲା ଗୋଟିଏ ଦାନବ।
ଦାନବ।
ଏଇ ମୁକ ଦାନବ ଅର୍ଜୁନକୁ ମାରିବା ପାଇଁ ଆସୁଛି। ମୁକ ଦାନବ ଯେତେବେଳେ ଅର୍ଜୁନକୁ ମାରିବାକୁ ଆସୁଛି, ଅର୍ଜୁନ ବାହାର କଲେ ଗାଣ୍ଡିବ ଧନୁ ଆଉ ଶର।
ହେଲା, ବାହାରିଲା ଆଉ।
ଯିଏ ତପସ୍ୟା କରେ ସେ ଗାଣ୍ଡିବ ଧନୁ ଆଉ ଶର ଧରେନି।
ନାଇଁ।
କିନ୍ତୁ ଇଏ ଧରିଛନ୍ତି କାହିଁକି?
କାହିଁକି?
କରବଶ୍ୟ ତପ ତପସ୍ୟା ନିମିତ୍ତ
ତପସ୍ୟା ନିମିତ୍ତ
ପରେ ବାଧା ବିଘ୍ନ ମାରି ଆଉ ଏହି ଉପଦେଶ
ଏହି ଉପଦେଶ
ଦେଇଥିଲେ ମୋତେ ଆଉ ବେଦ ବ୍ୟାସ ତପଚାରୀ।
ଦେଇଥିଲେ ମୋତେ
ନିଜେ ବ୍ୟାସ କହିଥିଲେ, ଅର୍ଜୁନ, ତମେ ତପସ୍ୟା କଲା ବେଳେ ବି ତମେ ଧନୁଶର ଥିବ।
ଥିବ।
କରବତ୍ସ ତପେ ବିଜୟ ନିମିତ୍ତ ବଳ ବାଧା ବିଘ୍ନ ବାରି।
ବାବା।
ଯେତେ ବାଧାବିଘ୍ନ ଆସିବ ବିନାଶ କରିବ। ନିଜେ ଗାଣ୍ଡିବ ଧନୁରେ ଶରକୁ ପ୍ରୟୋଗ କଲେ ଅର୍ଜୁନ।
ଅର୍ଜୁନ।
ଭଗବାନ ଶିବ ଜାଣିଲେ ଏଠି ନିଜେ ଅର୍ଜୁନ ତାକୁ ରକ୍ଷା କରିପାରିବନି, ତେଣୁ ସେ ନିଜ ଅଜଗବ ଧନୁରେ ଶର ପ୍ରୟୋଗ କଲେ।
କଲେ।
ଆଜ୍ଞା, ଦୁଇଟା ଶର ଏକା ବେଳେ ଆସି ଇଏ ଶୁକର ଦେହରେ ବାଜିଲା।
ବାଜିଲା ଆଉ।
ଶୁକର ଦେହରେ ଯେତେବେଳେ ବାଜିଲା, ଶୁକର ଚିତ୍କାର କରି ପ୍ରାଣତ୍ୟାଗ କଲା। ତେବେ ଆମେ କଥାବସ୍ତୁ ତ ସାରିବା। ଏ ଆମ ଭାଇନା ପ୍ରଶ୍ନ ପଚାରିଥିଲେ, ନିଜେ ଅର୍ଜୁନ ସେଠି ଯୋଉ ମାରୁଛନ୍ତି ମୁକଦାନବକୁ।
କଣ?
ମୁକଦାନବକୁ ମାରିଲା ବେଳେ ସେ ଡାକିଛନ୍ତି ଜଣଙ୍କୁ। ସେ କିଏ ନା ସେ ହେଉଛନ୍ତି ଭଗବାନ କୃଷ୍ଣ। ସେ କହିଛନ୍ତି, ହେ ପ୍ରଭୁ, ଇଏ କ୍ଷିତି ଗତି ଦାତା ଆରେ କ୍ଷିତି ଗତି ଦାତା ମହାଭୀତି କୃଷ୍ଣଙ୍କୁ ଡାକିଛନ୍ତି, କୃଷ୍ଣ ଆସିଛନ୍ତି। କୃଷ୍ଣ ଆସିଛନ୍ତି ଆଉ ନିଜେ ଅର୍ଜୁନ ହେଉଛନ୍ତି ଦ୍ୱିତୀୟ କୃଷ୍ଣ। ଭଗବାନ ବ୍ରହ୍ମାଙ୍କୁ ଆରାଧନା କରିଛନ୍ତି, ବ୍ରହ୍ମା ଆସିଛନ୍ତି, ଯିଏ ବରଦାନ କରିଛନ୍ତି। ବ୍ରହ୍ମା ଆସିକି ପ୍ରକଟ ହେଲେ, ବ୍ରହ୍ମା ଆସିକି ପ୍ରକଟ ହେଲେ ଏବଂ କୃଷ୍ଣ ଆସିକି ପ୍ରକଟ ହେଲେ। ଇଏ ହେଉଛନ୍ତି ଦ୍ୱିତୀୟ କୃଷ୍ଣ। ଶିବ ଭଗବାନ ଅଛନ୍ତି, ଅର୍ଜୁନଙ୍କ ନାଁ ହେଉଛି ମଲ୍ଲିକାର୍ଜୁନ। ଆଉ ଗୋଟେ ଶିବଙ୍କର ମୂର୍ତ୍ତି ତିଆରି କରାହେଇଛି ନିଜେ ବାଲୁକା ସିଂହ, ବାଲୁକା ଶିବଲିଙ୍ଗ ମୂର୍ତ୍ତି, ବାଲୁକା ଶିବ ସ୍ଥାପନ କରିଛନ୍ତି। ସତ୍ୟ ଯୁଗରେ ବାଲୁକା ଶିବଲିଙ୍ଗକୁ ପୂଜା କରିଥିଲେ ମୁକୁନ୍ଦ ଋଷିଙ୍କ ପୁଅ ମାର୍କଣ୍ଡେୟ, ଯାହା ନର୍ମଦା ନଦୀ କୂଳରେ ନର୍ମଦେଶ୍ୱର ମହାଦେବ ହେଇଛନ୍ତି। ଆଉ ତ୍ରେତୟା ଯୁଗରେ ବାଲୁକା ଶିବଲିଙ୍ଗକୁ ପୂଜା କରିଥିଲେ ଭଗବାନ ରାମ ରାମେଶ୍ୱରରେ, ଯାହା ଶିବକାଞ୍ଚି ତାମିଲନାଡୁରେ ଅଛି। କଳି ଯୁଗରେ ବାଲୁକା ଶିଳ୍ପୀ ଜଣେ ଅଛନ୍ତି। ଆଜି ନିଜେ ଭଗବାନ ଶିବ ବାଲୁକାର ମୂର୍ତ୍ତି ତିଆରି କରିଛନ୍ତି। ଶିବଙ୍କର, ଅର୍ଜୁନ ଶିବଙ୍କର ବାଲୁକା ମୂର୍ତ୍ତି ତିଆରି କରି ଯେତେ ଫୁଲ ଦଉଛନ୍ତି ସବୁ ଶିବଙ୍କ ମୁଣ୍ଡକୁ ଯାଉଛି, ଯୋଉ ବିଲ୍ଲପତ୍ର ଦଉଛନ୍ତି ତାହା ଶିବଙ୍କ ପାଖକୁ ଯାଉଛି। ଜାଣିପାରିଲେ, ଇଏ ହଉଛନ୍ତି ଶିବଙ୍କର ପ୍ରତୀକ। ଦେଖିବେ ଆଜ୍ଞା, ଶିବ ଅଛନ୍ତି, ଅର୍ଜୁନ ହଉଛନ୍ତି ନିଜେ ମଲ୍ଲିକାର୍ଜୁନ ଶିବ, ଆଉ ଶିବଲିଙ୍ଗ ଅଛି। ତେବେ ଆଜ୍ଞା, ଗୋଟିଏ କଥା ମୁଁ ଜାଣିବାକୁ ଚାହେଁ, ଆମ ଭାଇନା ଆମକୁ ଟିକେ ଏଠି ପ୍ରକାଶ କରିବେ। ସତ୍ୟ ଯୁଗରେ ବାଲୁକା ଶିଳ୍ପୀ ଥିଲେ ମାର୍କଣ୍ଡେୟ, ତ୍ରେତୟା ଯୁଗରେ ବାଲୁକା ଶିଳ୍ପୀ ଥିଲେ ନିଜେ ରାମଚନ୍ଦ୍ର, ବାଲିର ଶିବଲିଙ୍ଗ ତିଆରି ଥିଲେ। ଦ୍ୱାପର ଯୁଗରେ ବାଲୁକା ଶିଳ୍ପୀ ହଉଛନ୍ତି ଅର୍ଜୁନ, ବାଲୁକା ଶିବଲିଙ୍ଗ ତିଆରି ଥିଲେ। କଳି ଯୁଗରେ ବାଲୁକା ଶିଳ୍ପୀ କିଏ? ଯେ ବାଲୁକା ଶିଳ୍ପୀ, ଯେ ବାଲିରେ ଶିଳ୍ପୀ ତିଆରି ଥିଲେ, ଯୋଉଥିରେ ଭଗବାନ ଥିଲେ। ଆମ ରାମ ଭାଇନା ଟିକେ ପ୍ରକାଶ କରିବେ, ଏ କଥାକୁ ପ୍ରକାଶ କରିବେ। ବାଲିରେ ମୂର୍ତ୍ତି ତିଆରି ଥିଲା, ବାଲିରେ କୀର୍ତ୍ତି ତିଆରି ଥିଲା, ଯୋଉଥିରେ ମହାଦେବ ହୁଏତ ଦେବତା ପ୍ରକଟ ହେଇଥିଲେ।
କଳି ଯୁଗରେ ଶଙ୍କରଙ୍କର ଅବତାର ହେଉଛନ୍ତି ଶଙ୍କରାଚାର୍ଯ୍ୟ। ସେ ଶିବଲିଙ୍ଗଙ୍କୁ ନଦୀ କୂଳରେ ପୂଜା କରି ତାଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ବରଲାଭ କରିଥିଲେ ଏବଂ ବରଲାଭ କଲା ପରେ ସେ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥିଲେ ଜଗନ୍ନାଥଙ୍କ ନିକଟକୁ। ଏ କଥା କଳିଯୁଗର କଥା। ତେଣୁ ଶଙ୍କରଙ୍କର ଅବତାର ବୋଲି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଧରାଯାଏ ଏବଂ ସେ ବ୍ରାହ୍ମଣମାନଙ୍କର ଗୁରୁ, ଏ କଥା ମଧ୍ୟ ବ୍ରାହ୍ମଣ ସମାଜ ଗ୍ରହଣ କରିଛନ୍ତି। ବ୍ରାହ୍ମଣ ସମାଜ ଯେତେବେଳେ ପତନମୁଖୀ ହେଲା, ସେତେବେଳେ ସ୍ୱୟଂ ଶଙ୍କରଙ୍କର ଆଶୀର୍ବାଦରେ ବ୍ରାହ୍ମଣ ସମାଜକୁ ପୁନରୁତ୍ଥାନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ତେବେ ଶଙ୍କରାଚାର୍ଯ୍ୟ ଯେ ବାଲୁକାଲିଙ୍ଗକୁ ଆଣି କାଞ୍ଚିପୁରେ ସ୍ଥିତ ରାମେଶ୍ୱର ଠାରୁ ଆଣିଣ ସ୍ଥାପନ କରିଅଛନ୍ତି, ଏ ସତ୍ୟ। ଇଏ ଶିବ ଆସି ସିନା ପ୍ରକଟ ହୋଇଲେ, ମାଗିଲେ ପାର୍ଥକୁ ବର, ଆଉ ପାଶୁପତ ଦିଅ ଏହା ସିନା ପାଦେ ମାଗୁଅଛି ପାର୍ଥ ବୀର। ମୁକ ଦାନବର ବିନାଶ ହେଲା। ପଚାରିଲେ ଭଗବାନ ଶଙ୍କର, କହିଲେ, ଅର୍ଜୁନ, ତୁ କଣ ଚାହୁଁଛୁ?
କଣ ଚାହୁଁଛୁ?
କହିଲେ, ମୁଁ ପାଶୁପତ ଚାହେଁ।
ଚାହେଁ।
ପାଶୁପତ ଦେଇ ସାରିଲା ପରେ ବିଦାୟ ଯେତେବେଳେ ନେଇଯାଉଛନ୍ତି, ଭଗବାନ ଶିବ ବିଦାୟ ନେଲା ବେଳେ ପାର୍ବତୀକି ଡାକିଲେ।
ଡାକିଲେ।
କହିଲେ, ମା ପାର୍ବତୀ, ମା, ତମେ କୁଆଡ଼େ ଯିବ?
ତମେ କୁଆଡ଼େ ଯିବ?
କହିଲେ, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥ ଭିକ୍ଷା ଦେହି ଚ ପାର୍ବତୀ। ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତା ସ୍ୱଦେଶ ଭୁବନତ୍ରୟ। କହିଲେ, ମା, ମୁଁ ତପସ୍ୟା ଖାଲି ଶିବଙ୍କ ପାଖରେ କରିଛି ସତ୍ୟ, କିନ୍ତୁ ମାଗିବି ତତେ।
ସତ୍ୟ, ତତେ।
ଯେତେବେଳେ ତୋତେ ଭିକ୍ଷା ମାଗିଛନ୍ତି ଶିବ, ସେତେବେଳେ ମୁଁ ମାଗିବାର ଅଧିକାର ଅଛି। କହିଲେ, ମା, ଇଏ ପାଶୁପତରେ ଖାଲି ଫଳ ନାହିଁ ମା, ମୋତେ ଗୋଟିଏ କଥା ତୁ ଦବୁ।
ଆଉ
ଅକ୍ଷୟ ତୁଣିକି ତୁହି କର ମାତ ଦାନ ହେ,
କର
କୁଳ ବିନାଶନେ ଅସ୍ତ୍ର ପ୍ରୟୋଜନ।
ମାଲୋ ଅସ୍ତ୍ର ପ୍ରୟୋଜନ।
କହିଲେ, ମା, ଅକ୍ଷୟ ତୁଣି ତୁ ଯଦି ଦାନ କରିବୁ, ଗୁରୁକୁଳରେ ବିନାଶ କରିବା ପାଇଁ ମୋ ପାଖରେ ଅସ୍ତ୍ରର ଅଭାବ ହବନି। ଭଗବାନ ଶଙ୍କର ଦେଲେ ନିଜେ ପାଶୁପତ, ଆଉ ଅକ୍ଷୟ ତୁଣି ଦେଲେ ମା ପାର୍ବତୀ। ଆଜି ପୂର୍ଣ୍ଣାଙ୍ଗ ହେଇଛି କୀରାତାର୍ଜୁନିୟମ୍। ଭଗବାନ ନିଜେ କିରାତ ବେଶକୁ ଧାରଣ କରିଛନ୍ତି ଆଉ ଅର୍ଜୁନଙ୍କ ସଙ୍ଗରେ ଯୁଦ୍ଧ କରି ତାକୁ ଆଶୀର୍ବାଦ ଦେଇଛନ୍ତି। ତେବେ ଦୁଇଟି ଫଳ ମିଳିଛି, ଗୋଟିଏ ହେଉଛି ପାଶୁପତ, ଆଉ ଗୋଟିଏ ହେଉଛି ଅକ୍ଷୟ ତୁଣି। ଇଏ ବିଶ୍ୱର କଲ୍ୟାଣ କରନ୍ତୁ ଭଗବାନ ଶଙ୍କର ଆଉ ମା ପାର୍ବତୀ, ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ। ବୋଲ ସର୍ବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେକଶ୍ୱରାନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର
ଦୁଇ ପର୍ଯ୍ୟାୟରେ କୀରାତାର୍ଜୁନିୟମ୍ ଆମର ଦର୍ଶକମାନେ ଦେଖିଲେ। ଏହା ଦେହରେ ବହୁ କଥା ଆସିଛି ଏବଂ ଏହା ଏକ ପ୍ରତିଷ୍ଠିତ, ବହୁ ପ୍ରଚାରିତ, ପ୍ରସିଦ୍ଧ କବିଙ୍କର କାବ୍ୟ ରୂପରେ ଏ ଘଟଣା ଆସିଛି। କିନ୍ତୁ ଏହା ମୂଳତଃ ମହାଭାରତରେ ବିଚିତ୍ର ଚରିତ୍ରମାନେ ମହାଭାରତରେ ଆସିଛନ୍ତି। ତେଣୁ ମୁଖ୍ୟତଃ କିରାତ ବେଶୀ ଶିବଙ୍କର ଏବଂ ଅର୍ଜୁନଙ୍କର ସଂଗ୍ରାମ ନେଇକି କାବ୍ୟ ଲେଖା ହେଇଛି। ଭାରତୀୟ ଜନଜୀବନରେ ମହାଭାରତ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ମଣିଷର ତପସ୍ୟାରେ, ମଣିଷର ଚରିତ୍ରବତ୍ତାରେ ଦେବତା ମଧ୍ୟ ତା ସହିତ ଚଳପ୍ରଚଳ ହୁଅନ୍ତି। ଶିବ ମଧ୍ୟ ଆସନ୍ତି, ବିଷ୍ଣୁ ମଧ୍ୟ ଆସନ୍ତି, କେତେବେଳେ ମଣିଷ ରୂପରେ, କେତେବେଳେ ସ୍ୱପ୍ନରେ, କେତେବେଳେ ଭାବ ଜଗତରେ। ଏଥିରେ ବୈଚିତ୍ର୍ୟ କିଛି ନାହିଁ। ତ ଯାହା ହଉ, ଯୁଧିଷ୍ଠିର ଭଳି ଚରିତ୍ର, ଅର୍ଜୁନଙ୍କ ଭଳି ଚରିତ୍ର ଭାରତରେ ଆମମାନଙ୍କୁ ଚିରକାଳ ପାଇଁ ଏଇଭଳି ଭାବ ଦେଉଥାଉ, ଏଇଭଳି ଉତ୍ସାହିତ କରୁଥାଉ, ପ୍ରଣୋଦିତ କରିଥାଉ, ପ୍ରଚୋଦିତ କରିଥାଉ। ଭାରତବର୍ଷର ଯେମିତି ବିଶ୍ୱର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।